ମଟକେରା ଠାରେ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ କାଣ୍ଟ୍ରୁଟ ପଞ୍ଚାୟତ ମଟକେରା ଠାରେ ପଞ୍ଚାୟତ ସ୍ତରୀୟ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଶେଷ ହୋଇଯାଇଛି। ଏହି ଟୁର୍ନାମେଣ୍ଟରେ ବିଭିନ୍ନ ପଞ୍ଚାୟତର 16 ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ 11 ଦିନ ଧରି ଏହି ଟୁର୍ନାମେଣ୍ଟ ଚାଲିଥିଲା। ଅନ୍ତିମ ଦିନରେ ରାଜେନ୍ଦ୍ରପୁର ବନାମ ମୁସ୍କୁଟି ଦୁଇ ଦଳକୁ ନେଇ ଫାଇନାଲ ବିଶିଷ୍ଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ରାଜେନ୍ଦ୍ରପୁର ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 15 ଓଭର ବିଶିଷ୍ଟ ମ୍ୟାଚ୍ରେ 4 ୱିକେଟ୍ ବିନିମୟରେ 141 ରନ୍ ସଂଗ୍ରହ କରିଥିବା ବେଳେ ମୁସ୍କୁଟି 15 ଓଭର ବିଶିଷ୍ଟ ମ୍ୟାଚ୍ରେ 100 ରନ୍ ସଂଗ୍ରହ କରି ସମସ୍ତ ୱିକେଟ୍ ହରାଇଥିଲା। ଉକ୍ତ ମ୍ୟାଚ୍ରେ ବିଜୟ ଲାଭ କରିଥିବା ଦଳକୁ ଟ୍ରଫି ସହିତ ନଗଦ 10,000 ଅର୍ଥରାଶି ଓ ପରାଜୟ ହୋଇଥିବା ଦଳକୁ ଟ୍ରଫି ସହିତ ନଗଦ 7,000 ଅର୍ଥରାଶି ପ୍ରଦାନ କରାଯାଇଥିଲା। ଏହି ମ୍ୟାଚ୍ର ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଖ୍ୟ ଅତିଥି ରୂପେ ଲାଞ୍ଜିଗଡ଼ ପଞ୍ଚାୟତ ସମିତିର ଜୋନ୍ ନମ୍ବର 2ର ଜିଲ୍ଲାପାଳ ବା ଜିଲ୍ଲା ପରିଷଦ ସଭ୍ୟ ପରୀକ୍ଷିତ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଲାଞ୍ଜିଗଡ଼ କଂଗ୍ରେସ ଦଳର ଯୁବନେତା ହରିହର କୁମାର, କାଣ୍ଟ୍ରୁଟୁ ଗ୍ରାମ ପଞ୍ଚାୟତର ସରପଞ୍ଚ ବନମାଳୀ ମାଝୀ, ୱାର୍ଡ ମେମ୍ବର ରାଇବରୁ ବେସାର, ଫଟୋଗ୍ରାଫର ଦୁରେନ୍ଦ୍ର ବିଭାର, ଧାରା ବିବରଣୀ ଦେଇଥିଲେ ବେଣୁଧର ବାଗ, ଖେଳ ପରିଚାଳନା କରିଥିଲେ ରାଜେଶ କରୁଆ, ରଞ୍ଜିତ ବିଭାର, ସ୍କୋର ବୋର୍ଡ ଦାୟିତ୍ୱ ତୁଲାଇଥିଲେ ପ୍ରଭାକର କରୁଆ, ଆୟୋଜକ ମଟକେରା କ୍ରିକେଟ ଟିମ୍ ରାଜେଶ କରୁଆ, କେଶବ କରୁଆ, ବାସୁଦେବ କରୁଆ, ଜଗଦୀଶ ବିଭାର, ରଞ୍ଜିତ ବିଭାର, ହେମସାଗର ବିଭାର ଓ ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ ରବି ମାଝୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।